ଶାମ୍ବ ଦଶମୀରେ ଗଡ଼ିଲା ସୂର୍ଯ୍ୟରଥ। ଅର୍କକ୍ଷେତ୍ର କୋଣାର୍କ ସୂର୍ଯ୍ୟ ମନ୍ଦିର ନିକଟ ଅନନ୍ତ ଅବଧୂତ ମଠରୁ ଗଡ଼ିଛି ସୂର୍ଯ୍ୟରଥ। ଶାମ୍ବ ଦଶମୀ ଅବସରରେ ସୃଷ୍ଟିର ପ୍ରଥମ ରଥଯାତ୍ରା କୁହାଯାଉଥିବା ସୂର୍ଯ୍ୟ ରଥଯାତ୍ରା କରାଯାଇଛି। ଏହାକୁ ନେଇ ଅର୍କକ୍ଷେତ୍ର କୋଣାର୍କ ଚଳଚଞ୍ଚଳ ହୋଇପଡ଼ିଥିଲା। ଶହ ଶହ ଶ୍ରଦ୍ଧାଳୁ ଓ ସାଧୁ ସନ୍ଥ ରଥ ଭିଡ଼ିଛନ୍ତି। ଏଥିରେ ପର୍ଯ୍ୟଟକମାନେ ବି ସାମିଲ ହୋଇଥିଲେ। ହରିବୋଲ ହୁଳହୁଳି ସହ ନାଚ ଗୀତରେ ପରିବେଶ ପ୍ରକମ୍ପିତ ହୋଇଥିଲା। ଏହି ରଥ ଚନ୍ଦ୍ରଭାଗାରେ ପହଞ୍ଚିବା ପରେ ସୂର୍ଯ୍ୟ ପୂଜା କରାଯାଏ। ସୂର୍ଯ୍ୟନାରାୟଣ 27 ଦିନ ଅବସ୍ଥାନ କରିବାକୁ ଥିବାବେଳେ 27 ଦିନରେ 27 ନକ୍ଷତ୍ରରେ ପୂଜାର୍ଚ୍ଚନା କରାଯିବ।
ଅର୍କକ୍ଷେତ୍ର ସୂର୍ଯ୍ୟ ମନ୍ଦିର ସନ୍ନିକଟ ଅବଧୂତ ମଠରୁ ଆଜି ସୃଷ୍ଟିର ପ୍ରଥମ ରଥଯାତ୍ରା ଯେଉଁ କୁହାଯାଉଛି, ରଥ ଗଡ଼ିବ 27 ଦିନ 27 ନକ୍ଷତ୍ରରେ ଏଇ ରଥ ଗଡ଼ି ଚନ୍ଦ୍ରଭାଗାରେ ମହୋଦଧି କୂଳରେ ରହିବ। ଆମେ ସିଧାସଳଖ କଥା ହେବା ଯଦି କ'ଣ ରହିଛି ଏହାର ପରମ୍ପରା, କ'ଣ ରହିଛି ସୃଷ୍ଟିର, କ'ଣ ପାଇଁ ଏ ରଥଯାତ୍ରା ପ୍ରଥମ କୁହାଯାଉଛି। ଆମ ସହିତ ସାଧୁ ଅଛନ୍ତି, କ'ଣ କହିବେ ଆଜ୍ଞା, ସୃଷ୍ଟିର ଯେଉଁ ପ୍ରଥମ ରଥଯାତ୍ରା କୁହାଯାଉଛି, କ'ଣ କହିବେ?
ମୋ ନାଁ ଅବଧୂତ ଆଦିତ୍ୟ ଚରଣ ଦାସ। ଏ ଅନନ୍ତ ଅବଧୂତ ମଠର ମହନ୍ତ ଅଟେ। ଏ ଯେଉଁ ସୃଷ୍ଟିର ପ୍ରଥମ ରଥଯାତ୍ରା, ଏହା ପ୍ରଥମେ କୃଷ୍ଣ ଭଗବାନ ଆରମ୍ଭ କରିଥିଲେ। କାରଣ ସେ ତାଙ୍କ ପୁତ୍ର ଯେତେବେଳେ କୁଷ୍ଠବ୍ୟାଧି ହେଇଥିଲା, ସେତେବେଳେ ନାରଦ କହିଥିଲେ, ହେ କୃଷ୍ଣ ଭଗବାନ, ଆପଣଙ୍କ ଯେଉଁ ନବମୁନି ଅଛନ୍ତି ତାଙ୍କ ଭିତରେ ମୈତ୍ରମୁନି ଅଛନ୍ତି। ସେ ମୈତ୍ରମୁନିଙ୍କର ଆଶ୍ରମ ହେଉଛି କୋଣାର୍କରେ, ଆପଣ ଯାଆନ୍ତୁ। ମୈତ୍ରାକ୍ଷ ବନେ ନାମ ମୈତ୍ର ତପସାଜିତ ଯତ୍ୱାଗତ ମହାଦ୍ରୋଗ ବିମୋଚ୍ୟତେ। ତେଣୁ ସେ ମୈତ୍ରାକ୍ଷ ବନରେ ମିତ୍ରାଦିତ୍ୟ ଭଗବାନ ଅଛନ୍ତି। ସେ ମିତ୍ରାଦିତ୍ୟ ଭଗବାନଙ୍କୁ ଆପଣ ଯଦି ପୂଜାପାଠ କରିବେ, ଆପଣଙ୍କ ପୁଅ କୁଷ୍ଠ ରୋଗରୁ ମୁକ୍ତ ହୋଇପାରିବ। ତେଣୁ ଶାମ୍ବ ଏଠି ଆସିକିରି ପହଞ୍ଚିକିରି ଦେଖନ୍ତେ ଯେ ସେ ଯେଉଁ ମଣି ବିଗ୍ରହ ଯେଉଁ ଆମର ବିଶ୍ୱକର୍ମା ତିଆରି କରିଥିଲେ ସେ ନାହିଁ। ସେ ସ୍ୱପ୍ନାଦେଶ ହେଲା ଯେ ସେ ଚନ୍ଦ୍ରଭାଗା ନଦୀରେ ପଡ଼ିଯାଇଛନ୍ତି। ସେ ଚନ୍ଦ୍ରଭାଗା ନଦୀକୁ ଯେତେବେଳେ ଯାଆନ୍ତି ସ୍ନାନ କରିବାକୁ, ତାଙ୍କ ଶରୀରରେ ସେ ବିଗ୍ରହ ବାଜିଲା। ସେ ଦୁଇଟି ଶିବ ଏ ଯେଉଁ ମଣି ବିଗ୍ରହ ତାକୁ ଆଣିକି ପୁଣି ସ୍ଥାପନ କଲେ। କୃଷ୍ଣଙ୍କୁ ଖବର ଦେଲେ, ସେ ଆସି ଏଇଠି ଏକ ମନ୍ଦିର ସ୍ଥାପନ କଲେ ଏବଂ ଏଇଠି ପୂଜାବିଧି ଆରମ୍ଭ କଲେ ଏବଂ ରଥଯାତ୍ରା ମଧ୍ୟ ପ୍ରଚଳିତ କଲେ। 27 ଦିନ ପର୍ଯ୍ୟନ୍ତ ଏ ରଥଯାତ୍ରା ଚାଲିଲା ଏବଂ ପୂଜାବିଧି ଚାଲିଲା ଏବଂ 27 ନକ୍ଷତ୍ରରେ ସୂର୍ଯ୍ୟ ପୂଜା ହେଲେ ଏବଂ ତାପରେ କୁଷ୍ଠରୋଗରୁ ମୁକ୍ତି ହୋଇଯାଇଥିଲେ। ଯେଉଁଦିନ ସରିଗଲା ସେଦିନ ଥିଲା ସୂର୍ଯ୍ୟ ଭଗବାନଙ୍କର ଜନ୍ମ ତିଥି ବା ମାଘ ସପ୍ତମୀ ରବିବାର ଥିଲା। ତେଣୁ ସେଇଦିନ ସେ ଯେଉଁ ରଥଯାତ୍ରା ଯାଉଥିଲା ଏବଂ ତା ପରେ ସେ ଫେରି ଆସୁଥିଲେ ସେ ଅନନ୍ତ ଅବଧୂତ ମଠକୁ। ଏହାକୁ ପାଳନ କଲେ ଆମର ଅନଙ୍ଗ ଭୀମ ଦେବ ଏବଂ ନାଙ୍ଗୁଳା ନରସିଂହ ଦେବ ସେ କଥାକୁ ପ୍ରଚଳନ କରିଥିଲେ।